କଣ ହେଇଛି ମହାନ୍ତି?
କଣ ନ ହେଇଛି କହୁନାହାନ୍ତି ଆଜ୍ଞା? ନାଇଁ, କଣ ନ ହେଇଛି? ଏ ଆପଣ ଇଏ ଟୋକିମାନଙ୍କ ସହିତ ଖାଲି କନ କନ ହଉଥାନ୍ତି, ସେପଟେ ତମ ଭାଇ ମାନୁ ତମ ସ୍ତ୍ରୀ ସହିତ ଖାଲି ହମ ହମ ହଉଛି।
ଶଳାକୁ ଜମା ଛାଡ଼ିବିନି। ଦେଖ, ଆଉ ଜମା କହିବୁ ତ ତୋ ପାଟି ଭିତରୁ ସେ ଜୀବଟାକୁ ଟାଣି ଆଣିବି।
ଟାଣି ନଉନାହାନ୍ତି ଆଜ୍ଞା, ନାଇଁ, ଟାଣି ନଉନାହାନ୍ତି। ଯାହା ନିଜ ଆଖିରେ ଦେଖିଲି ସେଇ କଥା କହିଲି। ବାବରେ ବା, ଇଏ ଦିଅର ଭାଉଜ କି ଅନାବିଳ ପ୍ରେମ, ଖାଲି ତ କନ କଲା।
ମାନୁ ହଉଛି ମୋ ସାନ ଭାଇ, ତା ବିରୁଦ୍ଧରେ ତମେ କିଛି କହିଲ ମୁଁ ଏଇଟା କହିଲି। ହେଲେ ମୁଁ କେବେ ମୋ ଗୀତାକୁ ଅବିଶ୍ୱାସ କରିପାରିବି, ମୋ ରକ୍ତକୁ କେବେ ମୁଁ ଅବିଶ୍ୱାସ କରିପାରିବିନି।
ଇଏ ରକ୍ତଠୁ ହାରାମି ଏଇ ସଂସାରରେ କିଏ ଅଛି? ଏଠି କୋଉ ଭାଇ କିଏ କାହାର? ଏଠି ପରା ସମ୍ପର୍କ ରଖିଲେ ପାପ। ଖାଲି ତ କନ ଗଲା। ଆଜ୍ଞା, ଆପଣ ଇଏ ଟୋକିମାନଙ୍କର ଫାଇଦା ଉଠଉଛନ୍ତି, ସେପଟେ ତମ ଭାଇ ମାନୁ ତମ ସ୍ତ୍ରୀର ଖାଲି ଫାଇଦା ଉଠଉଛି। ଏଇଠି ଆଜ୍ଞା, ଯଦି ଅବିଶ୍ୱାସ ହଉଛି ଏଇ ଦେଖୁନାହାନ୍ତି, ଏଇଠି ଆଜ୍ଞା, ଦିଅର ଭାଉଜ କି ଅନାବିଳ।
ଛାଡ଼ିବିନି। ମୁଁ ଭବାନୀ ଭରେ ଭୟ, ମୁଁ ସମସ୍ତଙ୍କ ଆଖିରେ ଭୟ ଦେଖିବାକୁ ଚାହେଁ, ନଚେତ୍ ଭୟର ଆତଙ୍କ ସୃଷ୍ଟି କରେ।
ସାରେ, ହେଇଟି ସାରେ, ଆପଣ ଖାଲି ତାକୁ ତାଡ଼ି ପକେଇବେ, ଇଏ ଆପଣ କଣ ଛାଡ଼ିଦବ? ବାଘ ମୁହଁରୁ ଶିକାରଟା ଛଡ଼େଇ ନେଲେ ବାଘଟା ରକ୍ତାକ୍ତ ହୋଇ ଖାଲି ପଞ୍ଝା ମାରିବ ଆଜ୍ଞା।
ଶଳା ହରାମି, ଭାଇ ହେଇ ଭାଇ ସହିତ ବିଶ୍ୱାସଘାତକ। ମୋ ସ୍ତ୍ରୀ ମୋ ସହିତ ପ୍ରତାରଣା କରିଛି। ଆବେ
ଆଜ୍ଞା,
ଏ ଭବାନୀର ସେ ଭାଇ ରୂପଟା ଦେଖିଛି ସତ, ହେଲେ ମୋ ଭିତରେ ଲୁଚି ରହିଥିବା ଦୁର୍ଯ୍ୟୋଧନ ଆଉ ରାବଣର ରୂପ ଦେଖିଲି।
ସାରେ, ଏ ସବୁ ଭୁଲ କଣ ତାର? ଆପଣଙ୍କ ସ୍ତ୍ରୀର କିଛି ଭୁଲ ନାହିଁ। କହିଲ ଦେଖି ଆଜ୍ଞା, ବାହାଘର ଏକ ବର୍ଷ ବିତି ଯାଇଥିଲା ପରେ ବି ସ୍ତ୍ରୀ ହୋଇ କୋଉଦିନ ସ୍ୱାମୀ ସାଙ୍ଗରେ ଗୋଟେ ଖଟରେ ଶୋଇ କନ କନ ହେଇଛି?
ନାଇଁ ତ।
କହିଲ ଦେଖି ଆଜ୍ଞା, ଆପଣ ଯେତେବେଳେ ମଦ ପିଇ ମାତାଲ ହେଇ ଘରକୁ ଫେରୁଛନ୍ତି, ସ୍ତ୍ରୀ ହିସାବରେ କୋଉଦିନ ଡେଣା ଧରି ଟିକେ ସୋଫାରେ ବସେଇ କନ କନ ହେଇଛି?
ନାଇଁ ତ, ବରଂ ଘୃଣାରେ ମୁହଁ ବୁଲେଇ ଚାଲି ଯାଇଛି।
ସେଇ କଥା ତ ଆଜ୍ଞା, ଆପଣ କେବଳ ଗୀତା ପାଇଁ ସ୍ୱାମୀର ଏକ ରବର ଷ୍ଟାମ୍ପ। ପୋଖରୀ ତୁମର, ହେଲେ ଜାଳ ଛାଡୁଛି ତମ ଭାଇ ମାନୁ।
ଭୟ, ମୁଁ ସମସ୍ତଙ୍କ ଆଖିରେ ଭୟ ଦେଖିବାକୁ ଚାହେଁ, ନଚେତ୍ ଆନନ୍ଦେ ଗୋର। ମାଇକିନିଆ ଗୀତା।
ଭୟ ଦେଖିବାକୁ ଚାହୁଁନି ଆଜ୍ଞା। ମୁଁ ଖାଲି ଚାହୁଁଛି ଆପଣଙ୍କ ସ୍ତ୍ରୀ ଯେମିତି ସେ ମାନୁ ସହିତ ଦୈହିକ ସମ୍ପର୍କ ରଖିଛି, ଆପଣ ସେମିତି ସେଇ ସ୍ତ୍ରୀଟାକୁ ସବୁଦିନ ପାଇଁ ରାସ୍ତାରୁ ହଟେଇ ଦିଅନ୍ତୁ।
ମୋ ଶଙ୍ଖା ସିନ୍ଦୁର ବାହାନାରେ ମୋ ସ୍ତ୍ରୀ ଗୀତା ମୋ ସହିତ ପ୍ରତାରଣା କରିଛି, ଆଉ ମୋ ଭାଇ ମାନୁ ମୋ ସହିତ ବିଶ୍ୱାସଘାତ କରିଛି। ଛାଡ଼ିବିନି, କାଟି କାଟିଲା ଭଳିଆ କାଟି ଦେବି।
ସେଇ କଥା ତ କହୁଛି ଆଜ୍ଞା। ପୋଖରୀ ତୁମର, ହେଲେ ଜାଳ ଛାଡୁଛି ତମ ଭାଇ ମାନୁ। କହିଲେ ବା ସତିଆ ଗାଣ୍ଡି ଫାଟୁଛି। ହଉ ହେଲା, ନାଇଁ ନାଇଁ ହେଲା। ଯଦି ଏତେ ସ୍ତ୍ରୀ ପ୍ରେମ ଉଛୁଳୁଛି, ତାହେଲେ ସ୍ତ୍ରୀ କି ଧରି କନ କନ ହଉଥା। ମୋର ଢେର କାମ ଅଛି, ଖାଲି ତ କନ କନ।
ଭବାନୀ, ଭୟ, ମୁଁ ସମସ୍ତଙ୍କୁ ଆଖିରେ ଭୟ ଦେଖିବାକୁ ଚାହେଁ, ନଚେତ୍ ଆନନ୍ଦେ।
ଥରେ ଖାଇଦିଅ ମାନୁ। ଶୁଣ, ଆଉ ଗୋଟେ ଥର ଖାଇଦିଅ। ମୋ ଧନଟା ପରା, ଆଉ ଗୋଟେ ଥର ଖାଇଦିଅ। ହଁ, ଗୋଟେ ଥର, ଲାଷ୍ଟ ଟାଇମ୍। ଜମା କହିବିନି। ଖାଇବ। ବଡ଼ କର। ଆକୁ ବି କେତେ ସୁନା ପିଲା। ଖାଇଦିଅ। ଭଲ ଲାଗୁଛି। ପାଣି, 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 ପାଣି। ସବୁବେଳେ ଛୋଟ ପିଲା ତଣ୍ଟିରେ ଖାଲି ଲାଗୁଛି। ହେଲା ପେଟ ଫୁଲ।
ଭାଉଜ, ତମେ ନା ମୋ ମା ପରି ଦିନ ରାତି ମୋର ସବୁ ଅଳି ଅଝଟ ସହୁଛ।
ଆଚ୍ଛା।
ଆଉ ମୋର ସବୁ ଅଝଟକୁ ସ୍ନେହ ମମତାରେ ଭରି ଦଉଛ। ସତରେ ଭାଉଜ, ମତେ ଯେମିତି ଲାଗୁଛି ତମେ କୋଉ ଜନ୍ମରେ ମୋର ମା ଥିଲ।
କୋଉ ଜନ୍ମ କଣ, ଏ ଜନ୍ମରେ ମୁଁ ତମ ମା। ତମ ଭାଇ ପ୍ରଥମ ଯୋଉଦିନ ବିବାହ କରି ତମ ଘରକୁ ଆଣିଥିଲେ, ସେଦିନ କହିଥିଲେ, ଗୀତା, ମାନୁ ହଉଛି ମୋ ସାନ ଭାଇ। ଖାଲି ସାନ ଭାଇ ନୁହଁ ତ, ସିଏ ହଉଛି ମୋ ଜୀବନ। ତମେ ତାକୁ ମାର ମମତା ଦବ, ତା ମନରେ ତମେ କେବେ କଷ୍ଟ ଦବନି।
ଆଉ ତାପରଠୁ ତମେ କଣ କଲ? ସେଇ କଥାକୁ ଗୋଟିଏ ଗୋଟିଏ ଅକ୍ଷର ଅକ୍ଷର ପାଳନ କଲ। କିନ୍ତୁ ଭାଉଜ, ମୋର ନା ତମ ପାଖରେ ଗୋଟେ ଅଭିଯୋଗ ଅଛି।
ଅଭିଯୋଗ? ତମର ପୁଣି କି ଅଭିଯୋଗ?
ହଁ, ଅଭିଯୋଗ। ଭାଇ ପ୍ରତିଦିନ ରାତିରେ ମଦ ପିଇ ପେଟ ଲାଗି ଘରକୁ ଫେରୁଛନ୍ତି। ତମେ ତାଙ୍କୁ ଆକଟ କରୁନା କି ବାରଣ ବି କରୁନା।
ମାନୁ, ମୋ ଜୀବନରେ ଏଇ ଗୋଟାଏ ଦୁଃଖ, ବିବାହର ଏକ ବର୍ଷ ବିତିଗଲା ପରେ ବି ସ୍ୱାମୀ ସୁଖ କଣ ଆଜି ପର୍ଯ୍ୟନ୍ତ ଜାଣିପାରିଲିନି। ଓଡ଼ିଆ ଘର, ଓଡ଼ିଆ ଘର ବୋହୂର ସବୁ କର୍ତ୍ତବ୍ୟ କରି ଚାଲିଛି, ହେଲେ ତମ ଭାଇକି ସେସବୁ କିଛି ଫରକ ପଡ଼େନି, କିଛି ବି ନୁହଁ।
ଭାଉଜ, କି ଭାଉଜ, ତମେ କାନ୍ଦୁଛ? ତମ ଆଖିରେ ଲୁହକୁ ଦେଖିଲେ ମତେ ଲାଗୁଛି ଏ ଲୁହ ଆଜିକାର ନୁହଁ, ଏ ଲୁହ ବହୁତ ପୁରୁଣା। କାହିଁକି ଭାଉଜ, କାହିଁକି ଛାତିରେ ଛାତି କୋହକୁ ଚାପି ରଖି ଅନ୍ୟମାନଙ୍କୁ ହସି ହସି ଖୁସି ବାଣ୍ଟି ଚାଲିଛ? କି ଖୁସି ପାଉଛ ତୁମେ?
ମୋ ଖୁସି ତ ମୋ ମାନୁ।
ଭାଉଜ।
ହଁ, ମୋ ମାନୁ, ମୋ ମାନୁ ମୋ ଦିଅର ନୁହଁ, ମୋ ମାନୁ ମୋ ପୁଅ। ହଁ ମାନୁ, ଅନେକ ଥର ଇଚ୍ଛା ହେଇଛି ଏ ଘର ଏରୁଣ୍ଡି ବନ୍ଧ ଡେଇଁ ଘର ଛାଡ଼ି ଚାଲିଯିବାକୁ, ହେଲେ ମୁଁ ଯାଇପାରିନି। ତମ
ଭାଉଜ, ତମେ ତମ ମନର କଥାକୁ ଖୋଲି କହିଦେଇଛ। ଏଥର ତମେ ନିଶ୍ଚିନ୍ତ ରୁହ, ତମର ଏଇ ଅବୁଝା ପୁଅଟା ତମର ସବୁ ଦୁଃଖ ଦୂର କରିଦେବ। କଥା ଦଉଛି ଭାଉଜ, ମୁଁ ତମ ଓଠର ହସକୁ ନିଶ୍ଚୟ କିଣି ଆଣିବି।
ମାନୁ,
ଆରେ ବାহ,
ଭାଇ ଆସିଲେଣି।
କି ଦେଖିଲା ଆଜ ନେତ୍ର! ନାଇଁ ଭଲ, ନାଇଁ ଭଲ ମୁଁ ଏଠି ରହିଲେ ମତେ ତମ ଡିଷ୍ଟର୍ବାନ୍ସ ହବ ନା, ମୁଁ ଚାଲି ଯାଉଛି।
ଭାଇ।
ଅନେଇଲ, ତମର ଯେତେବେଳେ ରାସଲୀଳାଟା ସରିଯିବ ମତେ ଡାକିଦବ, ମୁଁ ଚଟକିନା ପଳେଇ ଆସିବି।
ଶୁଣ ଶୁଣ ଶୁଣ, କଣ ହେଇଛି ତମର?
ମୋର କାହିଁ କଣ ହବ? ଆରେ ଯାହା ହବା କଥା ତମ ଦି ଜଣ ଯାକର ହଉଛି ନା। ଆରେ ମୋର ହବାର ପ୍ରଶ୍ନ ଉଠୁଛି କୋଉଠୁ? ଆଉ ମାନୁ
ଭାଇ।
ବାବାରେ, ଖାଲି ଜଳଖିଆ ନା ମିଲ୍ସଟା ବି ସାରି ସାରିଲୁଣି?
ହଁ ଭାଇ। ଭାଇ, ତମେ କଣ କରୁଛ ମୁଁ କିଛି ବୁଝିପାରୁନି।
କିଛି ଜାଣିପାରୁନୁ ନା?
ନା।
ଜାଣିପାରିବୁନୁ ଆଉ କିଛି ଜାଣିପାରିବୁନି ନା, ମୁଁ ଜାଣୁଛି।
ଭାଇ, ନା, କିଛି ବୁଝିପାରୁନି।
ହଁ, କିଛି ଜାଣୁନୁ ନା, ଯେମିତି ଅଜଣା ଚାଉଳରେ ଭାତ ଖାଉଛୁ।
ମାନେ ଭାଇ।
ପୁରା ସୁନ୍ଦରୀ ଦେଖି ବାହାରିଲି ମୁଁ, ଏ ଯାଏ ଭୂମି ପୂଜା ବି କରିନି, ତୁ ବିଲ୍ଡିଂ ଉପରେ ବିଲ୍ଡିଂ, ବିଲ୍ଡିଂ ଉପରେ ବିଲ୍ଡିଂ, ବିଲ୍ଡିଂ ଉପରେ ବିଲ୍ଡିଂ, ବିଲ୍ଡିଂ ଠିଆ କରିସାରିଲୁ।
ହଁ। ଏ ବିଲ୍ଡିଂ ଇଏ ସେ, ସତରେ ଭାଇ ମୁଁ କିଛି ବୁଝିପାରୁନି।
ଜାଣୁନୁ?
ନା।
ହଁ,
ନା, କିଛି ବୁଝିପାରୁନି।
ଏ ଗୀତାର ଲଙ୍ଗଳା ବଡିଟାକୁ ଅଏସ କରିବା ପାଇଁ ତୋତେ ଭାରି ମଜା ଲାଗୁଛି ନା?
ଏ, ତମେ ଏମିତି କଣ କହୁଛ? ତମେ ପାଗଳ ହେଇଯାଇଛ ନା କଣ? ନା ପେଟେ ମଦ ପିଇ ଘରକୁ ଚାଲି ଆସିଛ?
ମଦ ପିଇଲି କେତେବେଳେ? ମଦ ପିଇ ଯଦି ଘରକୁ ଆସିଥାନ୍ତି ଶାଢ଼ୀକି ଠିଆ ଫାଡ଼ି ଦେଇଥାନ୍ତି। ହଁ ଶୁଣ, ଇଲିଶ ମାଛଟା ଧର, ଭଲ ଭାବରେ ଟିକେ ସୋରିଷ ତେଲ ଦେଇ ତାକୁ ଫ୍ରାଏ କରିଦେବୁ। ଆଉ ଦି ଢୋକ ମାରି ଆସୁଛି, ତମ ଦି ଜଣ ଯାକ କଥା ବୁଝିବି।
କି ଅଦ୍ଭୁତ କଥା କହୁଛ ତମେ! ଆଜି ହଉଛି ସଂକ୍ରାନ୍ତି, ଆଜି ଭଳି ଦିନରେ ମୁଁ ଆମିଷ ରୋଷେଇ କରିବି କେମିତି?
ମା ସମାନ ଭାଉଜ ହେଇ ଏ ଦିଅର ସହିତ ଚୋରା ପ୍ରେମ କରୁ ତୁ ଯେମିତି।
ତମେ କହିବାର ସୀମା ଟପି ଯାଉଛ। ମା ପୁଅର ସମ୍ପର୍କକୁ ଯଦି କଳୁଷିତ କରିବାକୁ ଚେଷ୍ଟା କର, ତାହେଲେ କିଛି ଠିକ ହବନି, କଣ କହୁଛି।
କଣ କରିବୁ? ଆରେ କଣ କରିବୁ? ଆରେ କଣ କରିବୁ? ମାରିବୁ, ମାରିବୁ ମତେ?
ହଁ,
ଯାଉନୁ, ଆରେ ମାର ମତେ, ମାର।
ମୁଁ ସେଇଆ କରିବି।
ଦେଖାଲୋ ଦେଖେ, ଆରେ ଅନେଇଲୁ, ତୋ ଯୌବନରେ କି ରସ ଲଗେଇଛୁ କେଜାଣି, ଶଳା ନିଜ ରକ୍ତର ଭାଇଟା ହିଁ ମତେ ମାରିବ ବୋଲି କହୁଛି।
ଭାଇ।
ଚୁପ୍, ଏକଦମ ଚୁପ୍। ଭାଇ? ଆରେ କିଏ ଭାଇ? ଆରେ କୋଉ ଭାଇ ରେ? ଆରେ ତୋ ଭାଇ ତୋ ପାଇଁ ସବୁଦିନ ପାଇଁ ମରିଯାଇଛି।
ମତେ ଲାଗୁଛି,
ଏଇ, ତମେ ଭାବୁଛ କି? ତମେ ଭାବୁଛ ମୁଁ ତମ କଥାରେ ଡିଷ୍ଟର୍ବାନ୍ସ କରିବି? ଜମା ନୁହଁ। ଅନେଇଲୁ, ମୁଁ ସେମିତିକା ଜମା ନୁହଁ। ଅନେଇଲୁ, ମୋ ଭାଇ ପାଇଁ ଆଉ ମୋ ସ୍ତ୍ରୀର ଖୁସି ପାଇଁ ମୁଁ ସବୁ କିଛି କୁରବାନ କରିଦେଲି। ଯା।
ଏ ମତେ ଲାଗୁଛି ତମେ କାହାଠାରୁ କଣ ନିଶ୍ଚୟ ଶୁଣିକି ଆସିଛ। ଶୁଣ, ପରମାନେ ଆମ ସୁଖ ସହି ପାରୁନାହାନ୍ତି, ବରଂ ଆମ ପରିବାର ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ତମ ମୁଣ୍ଡରେ କିଏ ନିଶ୍ଚୟ ଗୋଟେ ଭୂତ ପୁରେଇଛି।
ଆଉ ଗେଲ ଲାଗିଛି।
ମୁଁ କଣ ଛୋଟ ଛୁଆ, ପପୁ ବୋତଲ ଧରି କ୍ଷୀର ପିଉଛି? ମାନୁ ସହ ତୋର ଖରାପ ସମ୍ପର୍କ ଅଛି, ଏ କଥାଟା ସତ। ଆଉ ଏ ମାନୁ ସହ ତୁ ଗୋଟିଏ ବେଡ ରାତି କଟଉଛୁ, ଏ କଥାଟା ବି ସତ।
ମାନୁ!
ମାରେ, ଅଟକିଲୁ କାହିଁକି? ଆରେ ଅଟକିଲୁ କାହିଁକି ନା? ମୁଁ ତମ ଦି ଜଣ ଯାକର କଣ୍ଟା ହଉଛି, କଣ୍ଟା ହଉଛି ଜୀବନ ମାର। ଆରେ ମାରୁନୁ।
ମାନୁ, ମୁଁ ପଚାରୁଛି, ତମେ ତମ ଭାଇ ଉପରକୁ ହାତ ଉଠେଇଲ କାହିଁକି?
ଆଉ କଣ କରିଥାନ୍ତି ଭାଉଜ, କଣ କରିଥାନ୍ତି ମୁଁ? ମୋରି ଆଖି ସାମ୍ନାରେ ଭାଇ ତୁମକୁ କଳଙ୍କିନୀର ଆଖ୍ୟା ଦେବେ, ଆମ ମା ପୁଅର ସମ୍ପର୍କକୁ ସେ କଳୁଷିତ କରିବାକୁ ଚେଷ୍ଟା କରିବେ, ଏକଥା ମୁଁ ସହିବି କେମିତି?
କଣ ହେଇଗଲା ସେଇଠୁ? ନାଇଁ ନାଇଁ, କଣ ହେଇଗଲା ସେଇଠୁ? ତମେ କଣ ତମ ଭାଇକୁ ଜାଣିନ ନା ଚିହ୍ନିନ? ଆରେ ତମ ଭାଇକୁ ଚିହ୍ନି ଜାଣି ସାରିଲା ପରେ ମୁହଁକୁ ମୁହଁ ଲଢେଇକୁ ତମେ ତାଙ୍କ ସହ ଝଗଡ଼ା କରୁଛ କେମିତି? ଆରେ ତମେ କଣ ମତେ ବଦନାମ କରିବା ପାଇଁ ଚେଷ୍ଟା କରୁଛ?
ବେଶ୍ୟା, ତା ମନରେ ପୁଣି ବଦନାମର ଭୟ। ଦିଅର ଅଛି, ଦିନ ରାତି ଘାଣ୍ଟୁଛି, ହେଲେ ସ୍ୱାମୀକୁ ପଚାରେ କି? Fantastic, very fantastic. ଦିଅର ଭାଉଜ ମିଶି ବଢିଆ ଫାଷ୍ଟ ଚଲେଇଛ ନା? ହଉ ହେଲା, ଚାଲୁ। ଅନେଇଲୁ, ମୁଁ ବି ତମ ଦି ଜଣଙ୍କୁ ଚାନ୍ସ ଦେଲି। ଶୁଣ, ତମ ଦି ଜଣ ଖୁସି ପାଇଁ ଏବେ ଏ ଘର ଛାଡ଼ି ମୁଁ ଚାଲିଛି।
ମାନୁ, ଏ ମାନୁ, ତମ ଉପରେ ଚାଲିଛି। ମାନୁ, ଆମେ ତାକୁ ଅଟକାଅ। ମାନୁ, ପ୍ଲିଜ, ତମ ଭାଇକୁ ଅଟକାଅ, ଘର ଛାଡ଼ି ଚାଲି।
କଣ କହି ତାଙ୍କୁ ଅଟକେଇ ଭାଉଜ? ଭାଇଙ୍କ ପାଟିରେ ବାଡ଼ି ବତା କିଛି ନାହିଁ, ତାଙ୍କୁ କଣ କହି ଅଟକେଇବି? କଣ କହିକି?
ତମ ଭାଇକି ଅଟକାଅ ମାନୁ, ମୁଁ ବଞ୍ଚି ପାରିବିନି ବାବୁ। ମାନୁ, ତମେ
ପାରିବିନି।
ତମେ ତାକୁ ଅଟକାଅ। ମୁଁ କଣ କରିବି ନିଜେ ଜାଣିପାରୁନି, କେମିତି ତାକୁ ବୁଝେଇବି? ହେ ଭଗବାନ!
ଆସୁଛି ଗୀତା।
ଏ ନାଇଁ।
ଆଜିଠୁ ତୋ ସହିତ ମୋର କୌଣସି ସମ୍ପର୍କ ନାହିଁ। ମୁଁ ଏଠୁ ଗଲା ପରେ ତମ ଦି ଜଣ ଯାକର ମହବତ ଆହୁରି ବଢିଯିବ। ଗୀତା, ଅନେଇଲୁ, ଆବେ ଅନା ବା।
ଅନେଇଛି ତ ତମକୁ।
ଅନେଇଛୁ? ମୁଁ ଯୋଉ ଶଙ୍ଖା ସିନ୍ଦୁର ଦେଇଥିଲି, ମତେ ଫେରେଇ ଦେ।
ନାଇଁ ନାଇଁ ନାଇଁ, ତମେ ସେମିତି କିଛି କରିପାରିବନି।
ଆଉ କେମିତି?
ସେମିତି କିଛି କରିପାରିବନି ତମେ।
Don't worry Gita. ଏ ମୁଁ ଶଙ୍ଖା ସିନ୍ଦୁର ଫେରେଇ ନେଲେ ମାନୁ ତତେ ଆଉ ଶଙ୍ଖା ସିନ୍ଦୁର ପିନ୍ଧେଇ ଦବୁନି।
ହେ ଭାଇ,
ମତେ କୁହ କାହିଁକି?
କାହିଁକି ତମେ ପାଗଳ ଭଳିଆ ହଉଛ ଭାଇ?
ସତ କୁହ, କାହିଁକି ଏମିତି ପାଗଳ ପରି ହଉଛ? କଣ ହେଇଛି ତମର?
କିଛି ନାହିଁ ଲୋ। ଏ ମୋର କାହିଁ କଣ ହବ? ମୁଁ ଗଲା ପରେ ଯାହା ହବ ତମ ଦି ଜଣ ଯାକର ହବ ନା।
ନାଇଁ।
ସେ ଶଙ୍ଖା ସିନ୍ଦୁର ମତେ, ଆବେ ସେ ଶଙ୍ଖା ସିନ୍ଦୁର ମୁଁ ଜଲ୍ଦି ଯିବି।
ନାଇଁ, ମୋ ଶଙ୍ଖା ସିନ୍ଦୁର ମୁଁ କେବେ ବି ତମକୁ ଦେଇପାରିବିନି। ମୋ ସ୍ୱାମୀ ବଞ୍ଚି ଥାଉ ଥାଉ ମୋ ହାତରୁ ଶଙ୍ଖା ଭାଙ୍ଗି ପାରିବିନି କି ମଥାରୁ ସିନ୍ଦୁର ପୋଛି ପାରିବିନି। ନାଇଁ, ମୁଁ କିଛି କରିପାରିବିନି।
ହେ ଭାଇ, ତମେ ମଣିଷ ନା ପଶୁ?
ଚୁପ୍, ଏକଦମ ଚୁପ୍। ମୋ ମୁଣ୍ଡରେ ନିଆଁ ଲାଗିବା ପୂର୍ବରୁ ସେ ଶଙ୍ଖା ସିନ୍ଦୁର ମତେ ଦେ। ଆବେ ଦେ କହୁଛି।
ମୁଁ ତମକୁ ହାତ ଯୋଡୁଛି, ଏ ସାଇ ପଡ଼ିଶାରେ ତମେ ଲୋକ ହସା ହୁଅନି କି ଆମକୁ ଲୋକ ହସା କରନି।
ମୋ କଥା ମାନ ଭାଇ, ମୁଁ ତମ ସାନ ଭାଇଙ୍କ ନିୟମ, ମୋ କଥା ମାନ।
ଆଉ ଗେଲ ଲାଗିଛି। କୋଉ ଭାଇ? ଆରେ କୋଉ ଭାଇ? ଏ କୋଉ ଭାଇ? ଆରେ ବଡ଼ ଭାଇର ଅନୁପସ୍ଥିତିରେ ମା ପରି ଭାଉଜ, ସେ ଭାଉଜ ସହିତ ଯିଏ ଅନୈତିକ ସମ୍ପର୍କ ରଖେ, ଆରେ ସେଟା ଭାଇ ନୁହେଁ, ସେଇଟା ଭଗାରୀ। ଆରେ ମୁଣ୍ଡ ଗରମ କରନା।
ଆରେ ତମେ ମଣିଷ ନା ପଶୁ? ତମେ କଣ ହେଇଯାଉଛ ଏସବୁ?
ପଶୁ, ପଶୁ ଲୋ, ହେଁ, ପଶୁଆ ହେଇଗଲୁ। ଶଳା, ମୁଁ ଭାବୁଥିଲି ଟୁଙ୍ଗୁରୁ ଭୋଳ ଭଲ ଥିଲା।
ଏ ଭଗବାନ!
ଆରେ, ମାନୁ।
ହବନି ଭଗବାନ।
ମାନୁଆ ଶଳା, ଟୁଙ୍ଗୁରୁ ଭୋଟ ଆହୁରି ବଳିଗଲୁ। ନାଇଁ, ଭଲ ଭଲ। ଏଇଟା ହଉଛି ମିଛ ମାୟା ସଂସାର। ଏ ମିଛ ମାୟା ସଂସାରରେ କେହି ବି କାହାର ନୁହେଁ। ଆରେ ଏଠି କୋଉ ଭାଇ କିଏ କାହାର କିରେ? ଏଠି ପରା ସମ୍ପର୍କ ରଖିଲେ ପାପ।
ବି ତମ କଥାରେ ମୁଁ ରାଜି ହେଇପାରିବିନି। ଆରେ, ମୋ ଭାଇମାନେ ଖୁସିରେ ଆଉ କିଏ ଭାଗ ବସେଇବ, ସେଟା ମୁଁ ଆଦୌ ଜମା ହବାକୁ ଦେବିନି।
ଭାଇ, ଚାହୁଁ ଚାହୁଁ ତମକୁ 45 ବର୍ଷ ହେଇଗଲା। ଆଉ ଯଦି 5 ବର୍ଷ ବିତିଯାଏ, ତାହେଲେ ଝିଅ ମିଳିବାର ଅସମ୍ଭବ ହେଇପଡ଼ିବ।
ଠିକ, ଏକଦମ ଠିକ। ଭାଇ, ତୁମେ ନ ବାହା ଯାଏ ସଂସ୍କାର ଭାଇର ନମ୍ବର ପଡ଼ିବନି। ମୁଁ ତ ଦିନ ରାତି ଭାବୁଛି, ମେରା ନମ୍ବର କବ ଆଏଗା।
ଆରେ, ମୁଁ ଜଣେ ବ୍ଲକ ଶିକ୍ଷକ। ଆରେ, କେତେ ବା ମୋ ରୋଜଗାର? ଯେତିକି ରୋଜଗାର କରୁଛି ତମ ପଢା ଖର୍ଚ୍ଚକୁ ନିଅଣ୍ଟ। ଆରେ, ଆଉ ଜଣେ ସଦସ୍ୟ ଘରକୁ ଆସିଲେ ତମ ପାଠ ପଢାରେ ବାଧା ସୃଷ୍ଟି ହବନି?
ବାଧା ସୃଷ୍ଟି ହଉ, ସେଥିରେ ତମେ କାହିଁ ଚିନ୍ତା କରୁଛ କହିଲ? ବୁଝିଲ ଭାଇ, ଆମ ପାଇଁ ତମେ ଯେ ବାହା ନ ହେଇ ଏମିତି ବୁଢା ହବ, ଏଇଟା କଣ ଗୋଟେ କଥା? ନା, ଜମା ହେଇପାରିବନି। ଆମେ ପଛକେ ଆମ ଟ୍ୟୁସନ ପଇସାରେ ଆମ ପାଠପଢା ତୁଲେଇବୁ, କିନ୍ତୁ ତମକୁ ବାହା ହବାକୁ ପଡିବ।
ସଂସ୍କୃତି ଠିକ କହିଛି ଭାଇ। ଭାଇ, ଯଦି କୋଉଠି କୋଉ ଝିଅକୁ ମନକୁ ଆସିଛି, ଆମକୁ କହିଦିଅ ନା, ଆମେ ସେଟ୍ କରିଦେବୁ।
ତମେ ପାରିବନି ଭାଇ। ସେଟିଂ କରିବାରେ ମୁଁ ପୁରା ମାଷ୍ଟର। ଆଉ ଝିଅ ସେଟ୍ କରେ ମୋ ବାଁ ହାତରେ ଖେଳ ବା।
ହଁ, ଆରେ, ତୁ ମୋ ପାଇଁ ଝିଅ ସେଟ୍ କରିବୁ ଆଉ ଝିଅ ସେଟ୍ କରିବା ତୋ ବାଁ ହାତ ଖେଳ, ଏଇଆ ନା? ହଇରେ, ତମେ ମୋ ପାଇଁ ଝିଅ ସେଟ୍ କରିବ।
ଭାଇ, ବଢିଆ ହେଇଛି, ବଢିଆ ହେଇଛି, ବଢିଆ ହେଇଛି। ଠିକ ହେଇଛି, ଠିକ ହେଇଛି। ଆଉ ଟିକେ, ଆଉ ଟିକେ।
ଭଲ ହେଇଛି, ଠିକ ଅଛି।
ବଢିଆ ହେଇଛି।
ଭାଇ, କଣ ଡାକୁଛୁ? ହାଁ?
କାନ ଛାଡ଼ କହୁଛି, କାନ ଛାଡ଼।
ତୁ ଭାଇ କାହିଁ ଡାକୁଛୁ?
ଆରେ ହଉ ହେଲା, ଡାକିବିନି। ମୋ କାନ ଛାଡ଼, ଆରେ ଛାଡ଼।
ଭାଇ, ଏଇ ନାକ କାନ୍ଦରକୁ ଏ ଘରୁ ଆଗ ଯାଇ ବାହା ହେବି ତାଙ୍କର, ଆଉ ତାପରେ ତମ ପାଳି।
ଆଚ୍ଛା, ନା, ମୁଁ ଜମା ବି ବାହାବିନି କି ଏ ଘର ଛାଡ଼ି ମୁଁ କୁଆଡ଼େ ଯିବିନି।
ଯିବୁନି କଣ? ଏ ଯିବୁନି କଣ? ମୁଁ ପରା ତୋ ପାଇଁ ବର ଠିକ କରିସାରିଛି।
କଣ କହିଲୁ? ଆରେ, ତୁ ବର ଠିକ କରିଛୁ?
ହଁ ଭାଇ, ବରର ବୟସ ବେଶୀ ନୁହଁ ମା, ମାତ୍ର 62। ଆଉ ସବୁ ଦାନ୍ତ ଝଡ଼ିଯିବା ପରେ ସନ୍ତକ ସ୍ୱଳ୍ପ ଦିଟା ଦାନ୍ତ ବାକି ଅଛି।
ୱେଲ୍ କ୍ୟାଣ୍ଡିଡେଟ୍ ଭାଇ, ଆମ ସଂସ୍କୃତି ପାଇଁ ଏକଦମ ଫିଟ୍ ହବ।
ଭାଇ, ଦେଖିଲ ମୋ ଦି ଭାଇ ଯାକ କେମିତି ମତେ ଚିଡଉଛନ୍ତି। ମୁଁ କାନ୍ଦିବି ତମେ ଯଦି ତାଙ୍କୁ କିଛି ନ କହିବ।
ଆରେ, କାହିଁକି ତା ସହିତ ଏମିତି ଲାଗିଛ? ଆରେ, ଇଏ ପରା ବର ଘର ସମ୍ପତ୍ତି। ଆରେ ଦେଖିବ, ଇଏ ଯେତେବେଳେ ଶାଶୁଘର ଚାଲିଯିବ ନା, ତମେ ଦୁଇ ଭାଇ ତାକୁ ଝୁରିବ।
ୟାକୁ ଜମା ନୁହଁ। ଏଇଟା ସବୁଥିରେ ମୋ ସହିତ ଭାଗ ବସାଉଛି। ଇଏ ଘରୁ ବାହାରି ଚାଲିଗଲେ ମୁଁ ସବୁଠୁ ବେଶୀ ଖୁସି ହେବି। ଆଉ ଭାଇ, ତୁ?
ସେ କଥା ପଚାରୁଛୁ? ବାପରେ ବାପ, ଇଏ ଯୋଉ ପରିମାଣରେ ଖାଉଛି ନା, ଶେଷରେ ଚୁଲି ଚାଳ ବି ଖାଇଯିବ।
ଭାଇ, ଏଇଟା କଣ ସତରେ ତମ ମନର କଥା? ମୋର ଏ ଘରେ ତମ ଉପସ୍ଥିତି ଜମା ତମମାନଙ୍କୁ ଭଲ ଲାଗୁନି?
ଭାଇ, ମେନ୍ ସାହେବ ପୁରା ସିରିୟସ୍ ହେଇଗଲେ ବୋଧେ।
ଏଇଠି ଲେମ୍ବୁ ପାଣି ବହିବ। ଏ ବହିବ କଣ? ଏ ବହିଲା ତ ଆଉ।
ହଁ, ମୋ ଆଖିରୁ ଲେମ୍ବୁ ପାଣି ବହୁ କି ରକ୍ତ ବହୁ, ତମମାନଙ୍କର କିଛି ଫରକ ପଡ଼ିବନି ନା, କାହିଁକି ନା ତମମାନଙ୍କ ପାଇଁ ମୁଁ ଗୋଟେ ଅଦରକାରୀ ହେଇଯାଇଛି।
ଆରେ, ରଗେଇଦେଲଟି, ଯାଅ, ଏଥ ତାକୁ ବୁଝେଇବ, ଯାଅ।
ଏ ସଂସ୍କୃତି, ଆମର ଭୁଲ ହେଇଗଲା ସଂସ୍କୃତି, କାନ ଧରିଲି ଦେଖେ ଭାଇ। 1, 2, 3।
ଏଇ ମୋ ସାନ ଭାଇ ସଂକଳ୍ପ। ହେଲେ ଆପଣ ଏଠି କାହିଁକି?
ତାକୁ ଆମ ବେଇମାନ ସାର୍ ଖୋଜୁଛନ୍ତି।
ୟେସ୍, ବେଇମାନ। ମୁଁ ଇନ୍ସପେକ୍ଟର ବେଇମାନ। हर सोमवार को मंदिर जाता हूँ, हर शुक्रवार को मस्जिद जाता हूँ, हर महीना का आखिर तारीख को इंसान होते भी बन जाता है शैतान, इसलिए मेरा नाम बेईमान अली।
Yes sir, ଏ ହେଉଛି ସେଇ ସଂକଳ୍ପ।
ଓ I C, ତୁ ତାହେଲେ ସଂକଳ୍ପ।
ହେଲେ ଆପଣ ଏଠି କାହିଁକି?
ପଚାର ପଚାରେ ହାରାମଜାଦାକୁ। ଲକଡାଉନ ସମୟରେ ଆସ୍କା ଫଟି ବେପାର କରୁଥିଲା, ଆଉ ଧରା ପଡ଼ିଯିବାରୁ ପୋଲିସ ଆଖିରେ ଧୂଳି ଦେଇ ସେଠୁ ଖସି ଆସିଥିଲା, ଆଉ ଏବେ ବି ଶଳା ସେ ବେପାର ଚଲେଇଛି।
ଆରେ ସଂକଳ୍ପ, ତୁ?
ନାଇଁ ଭାଇ, ମିଛ କଥା ଭାଇ।
ଏ ସଂକଳ୍ପ, ଆରେ ବଡ ଭାଇ ମୁଣ୍ଡ ହାତ ହେଇ କହିବୁ ସେ ଯାହା କହୁଛନ୍ତି ମିଛ।
ସତ କଥା ଭାଇ।
ସଂକଳ୍ପ,
ସାଙ୍ଗ ପିଲାମାନେ ସମସ୍ତେ ବାଇକ୍ ନେଇ କଲେଜ ଯାଉଛନ୍ତି, ଆଉ ପଇସା ରଖିକି ବାଇକ୍ଟେ କିଣି ବୋଲି ମୁଁ ଆସ୍କା ପଟି ବେପାର କରୁଛି ଭାଇ।
ଏ ସଂକଳ୍ପ, ଶେଷ ତୁ ମଦ ବେପାର କଲୁ। ତୋ ଭାଇ ତା ଉପରେ କଣ ତୋର ଟିକେ ବିଶ୍ୱାସ ନଥିଲା? ସେ କଣ ତୋ ପାଇଁ ଗୋଟେ ବାଇକ୍ କିଣି ପାରିନଥାନ୍ତା?
ହେଲେ ଭାଇ, ଏତେ ଟଙ୍କା?
ବିକ୍ରି ହେଇଥାନ୍ତା ତୋ ଭାଇ ତୋ ପାଇଁ ଗୋଟେ ବାଇକ୍ କିଣି ଆଣି ଦେଇଥାନ୍ତା। ଆରେ ତୋ ଭାଇର ଇଜ୍ଜତକୁ ତୁ ତଳେ ପକେଇଦେଲୁ। ଆରେ ଘରକୁ ପୋଲିସ ଆସିଲ, ବାଟ ଦେଖେଇଦେଲୁ।
ସଂକଳ୍ପ, ଜୀବନ ସୁଖ କିଣିବା ବାଟଟା ଏୟା ନୁହଁ। ତୋର ମନେ ରଖିବା ଉଚିତ, ତୁ ଜଣେ ଆଦର୍ଶ ଶିକ୍ଷକର ସାନ ଭାଇ। ବଢିଆ ଫ୍ୟାମିଲି ଡ୍ରାମା ଚଲେଇଛ। ହେଲେ ସେ ଫ୍ୟାମିଲି ଡ୍ରାମା ଦେଖି ମୁଁ ଛାଡ଼ିବା ଜନ୍ତୁ ନୁହଁ।
Yes sir.
ହାତକଡ଼ି ପକା।
ନାଇଁ ଇନ୍ସପେକ୍ଟର, ଆପଣ ମୋ ସାନ ଭାଇକୁ ଆରେଷ୍ଟ କରି ନିଅନ୍ତୁନି।
ବଢିଆ ଆକ୍ଟିଂ କରୁଛୁ। ଆରେ ଯଦି ଆକ୍ଟିଂ କରିବାର ଅଛି, ଯାକ ଯାତ୍ରା ପାର୍ଟିରେ ଆକ୍ଟିଂ କରିବୁ, ହେଲେ ଏଇ ବେଇମାନ ଲେଖା ପାଖରେ ନୁହଁ। କନେଷ୍ଟବଳ।
Yes sir.
ହାତକଡ଼ି ପକା।
ଏଇଟା ଅଭିନୟ ନୁହେଁ ସାର୍, ଏଇଟା ଗୋଟେ ଭାଇ ମନର ପରିଭାଷା, ଗୋଟେ ଭାଇ ହୃଦୟର ଯନ୍ତ୍ରଣା। ଏମାନେ ମୋ ଛାତିର ଦିଟା କଲିଜା। ଏମାନଙ୍କ ଉପରେ ପଥର ପଡ଼ିଲେ ମତେ ପଥର ପଡ଼ିଲା ପରି ଲାଗେ। ଆପଣ ହାତରେ ହ୍ୟାଣ୍ଡକଫ ପକେଇଲେ ମୋ ବେକରେ ଫାଶୀ ଦଉଡ଼ି ଦେଲା ପରି ଲାଗିବ। ଆପଣ ସାର୍, ଏମିତି ଭୁଲ ସେ ଆଉ କେବେ କରିବନି।
ଆରେ ସେ ଭୁଲ ଠିକର ହିସାବ ତୁ ମତେ ଦେଖେଇବୁନି, କାହିଁକି ନା ମୁଁ ଇନ୍ସପେକ୍ଟର ବେଇମାନ ଅଲି। और सोमवार को मंदिर जाता, और शुक्रवार को मस्जिद जाता, हर महीने का आखिर तारीख को इंसान होते भी बन जाता है, इसलिए मेरा नाम बेईमान अली का। कनेस्टेबल।
Yes sir.
ହାତକଡ଼ି ପକା।
ନାଇଁ ଇନ୍ସପେକ୍ଟର, ମୁଁ ଆପଣ ଗୋଡ଼ ଧରୁଛି, ଆପଣ ତାକୁ ଛାଡ଼ି ଦିଅନ୍ତୁ ଇନ୍ସପେକ୍ଟର, ତାକୁ ଛାଡ଼ି
अबे हट बे। ବେଇମାନ ଅଲି ଖା, ଯୋଉ ଭୁଲ କରୁଛୁ, ମୁଁ ତ ଜମା ଛାଡ଼ିବିନି ବେ, ଛାଡ଼ିବିନି ବେ।
ଆଇନ ହାତକୁ ନେ ରେ।
ନାଇଁ ଭାଇ, ଏଇଟା ଆଇନର ସୀମା ଟପି ଯାଇଛି ଭାଇ। ଆଜି ମୁଁ ଦେଖିଲୁ ଗାଲଟା ଲାଲ ପଡିଗଲା।
ସାର୍, ନାଲି ପକେଇଦେଲା।
ହାରାମଜାଦା! ହାତ ଲଗେଇଦେଲୁ, ହାତ ଲଗେଇଲୁ ଯେ
ଏ ଖାକି ବର୍ଦ୍ଦିରେ ତୁ ଦାଗ ଲଗେଇ, ଏ ଦାଗ ସହଜ କି ଲିଭିବନି। ଏ ଦାଗ ଯେତେ ଦିନ ଯାଏଁ ଥିବ, ସେତେ ଦିନ ଯାଏ ତତେ ମୁଁ ତଡ଼ପେଇ ତଡ଼ପେଇ ମାରିବି।
ତୋ ଔକାତ ତୋ ଖାକି ବର୍ଦ୍ଦି ଭିତରେ ଦେଖେଇବୁ?
ହଁ।
ଆବେ ଏଇ, ଖାକି ବର୍ଦ୍ଦି ଓହ୍ଲେଇ ଆସ, କାହାର କେତେ ତାକତ ଦେଖିବୁ ତାକତ।
ऑल राइट, मैं हूँ इंस्पेक्टर बेईमान अली। और सोमवार को मंदिर जाता हूँ और शुक्रवार को मस्जिद जाता हूँ। हर महीना का आखिर तारीख को इंसान होते भी बन जाता है शैतान। इसलिए मेरा नाम बेईमान अली।
ଯାଉଛି କୁଆଡ଼େ ଭାଇ? ତୁ ଯୋଉ ମୋ ଭାଇଙ୍କ ଉପରକୁ ଗୋଡ଼ ଉଠେଇ ଭୁଲ କରିଛୁ, କ୍ଷମା ମାଗ, ମାଗିବେ କ୍ଷମା। ନାଇଁ ଭାଇ, ଏଇଟା ଆଇନର ସୀମା, ମୁଁ ଜମା ଛାଡ଼ିବିନି। ଏବେ ମାର, ମାର ବେବୁ।
I am sorry.
ଏଇ! କଣ କହିଲୁ? ଶୁଭିଲାନି ବେ, ଜୋର କି କହ।
All right, I am sorry. मैं हूँ इंस्पेक्टर बेईमान और सोमवार को मंदिर जाता हूँ और शुक्रवार को मस्जिद जाता हूँ। हर महीना का आखिर तारीख को इंसान होते भी बन जाता है शैतान।
ବାହାର ବେଟୁ।
Mind it.
ଭାଇ।
କେନ୍ତା କେନ୍ତା ମାଲ ବନଉଛି ବେ ଉପର ବାଲା। କଣ କଲା ସେ?
ଏବେ ବାହାର, ବାହାର ବେଟୁ, ବାହାର।
ଓ, I am sorry. मैं हूँ इंस्पेक्टर बेईमान अली खान और सोमवार को मंदिर जाता हूँ और शुक्रवार को मस्जिद जाता हूँ। हर महीना का आखिर तारीख को इंसान होते भी बन जाता है शैतान।
ଚାଚା, ଯେତେବେଳେ ତୋର ଆମ ଘର କଥା ମନେ ପଡିବ, ସେତେବେଳେ ମୋ ଭାଇର ମାଡ଼ କଥା ତୋର ନିଶ୍ଚୟ ମନେ ପଡିବ।
ସଂକଳ୍ପ।
सॉरी, सॉरी, मैं हूँ इंस्पेक्टर बेईमान अली। हर सोमवार को मंदिर जाता हूँ, हर शुक्रवार को मस्जिद जाता हूँ। हर महीना का आखिर तारीख को इंसान होते भी बन जाता है शैतान। Mind it. All our family, mind it.
ଏବେ ବାହାର ଭାଇ, ବାହାର। ସଂକଳ୍ପ, ପ୍ରଥମ ଭୁଲକୁ ତୋର କ୍ଷମା କରି ଦିଆଗଲା। ଏମିତି ଦ୍ୱିତୀୟ ଥର ଯେମିତି ଭୁଲ ନ କରୁ, ସେଇଟା ଯେମିତି ମନେ ରଖିଥା।
ଭାଇ, ମୋର ଭୁଲ ହେଇଯାଇଛି ଭାଇ, କଥା ଦଉଛି ଭାଇ, ଏମିତି ଭୁଲ ଆଉ କେବେ ହବନି ଭାଇ, କେବେ ହବନି।
ସେଇ କଥା ଭାବି ଲାଭ କଣ? ଆରେ, ତୋର ବାଇକ୍ ଦରକାର ନା? ଠିକ ଅଛି, ତୁ ମତେ 7 ଦିନ ସମୟ ଦେ, ତୋ ପାଇଁ ଗୋଟେ ନୂଆ ବାଇକ୍ କିଣିକି ଆଣିଦେବି। ଓକେ?
ଓହୋ, ବଞ୍ଚିଗଲା ମଣିଷ।
ଭାଇ।
ହଁ।
ପୋଲିସ କାହିଁକି ଆମ ଘରକୁ ଆସିଥିଲା?
ତୋ ବାହାଘର ପ୍ରସ୍ତାବ ନେଇ ଆସିଥିଲା। ମୋ ମୁଣ୍ଡ ଖାନା କହୁଛି, ଚୁପଚାପ ତୋ ବାଟରେ ଚାଲିଯା।
ହଁ, ତୋ ମୁଣ୍ଡ ମୁଁ ଖାଉନି, ତୁ ମୋ ମୁଣ୍ଡ ଖାଇଦେବୁ। ସେଥିପାଇଁ ମୁଁ ମୋ ବାଟରେ ଯାଉଛି, ତୁ ଥା।
ଓ ମ୍ୟାଡାମ, ଯାଉଛ କୁଆଡେ?
କୁଆଡେ ଯାଉଛି ମାନେ କଲେଜକୁ।
ଆଜିକାଲି ସଣ୍ଡେରେ ବି କଲେଜ ଖୋଲିଗଲାଣି ନାଇଁ?
ହଁ, ମୋର ଏକ୍ସଟ୍ରା କ୍ଲାସ୍ ଅଛି।
Extra class?
ହଁ, ଏକ୍ସଟ୍ରା କ୍ଲାସ୍।
ସଣ୍ଡେରେ ବି ଏକ୍ସଟ୍ରା କ୍ଲାସ୍ ନାଇଁ?
ଆରେ ବାବା, ତମେ କୋଉଠି? ତମକୁ ଅପେକ୍ଷା କରି କରି ନା ମୁଁ ଏଠି ପୁରାପୁରି ବୋର ହେଇଗଲେଣି। କଣ କହିଲ? ଆହୁରି 15 ମିନିଟ୍? ନା ବାବା, ନା ନା, ମୁଁ ତମକୁ 15 ମିନିଟ୍ ଏଠି ଜମା ଅପେକ୍ଷା କରିପାରିବିନି। ମୋ ଭାଇ ଯଦି ଜାଣିବେ ନା, ସିଧା ଆମ ଦି ଜଣଙ୍କ କଥା ବୁଝିଦେବେ। ଏଇ ପ୍ଲିଜ, ଟିକେ ଶୀଘ୍ର ଆସ ନା, ପ୍ଲିଜ। ଆଚ୍ଛା ଠିକ ଅଛି, ମୁଁ ଅପେକ୍ଷା କରିଛି, ଶୀଘ୍ର ଆସିବ।
ୱାଓ! ଗ୍ରୀନ୍ ପାର୍କ ଭିତରେ ଚିକିମିକିଆ ପ୍ରଜାପତି। Beautiful, very beautiful. ପ୍ରଜାପତି ନୁହଁ ତ, ଗୋଲାପ ଫୁଲ। ହଁ ତ, ଆରେ ପିଲାବେଳେ ପଢିଥିଲି, ଗୋଲାପ ଫୁଲର ବାସ୍ନା ଭଲ। କି ମହ ମହ ବାସ୍ନା!
ଆପଣ କିଏ?
ଭଁଅର। ଭଁଅର ଯୋଉଠି ଫୁଲ ସେଇଠି। ଆରେ ଏ ଫୁଲର ବାସ୍ନା ଏ ଭଁଅରଟାକୁ ମତୁଆଲ କରିଦିଏ। ଯୋଉଠି ଥିଲେ ବି ଧାଇଁ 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 ସେ ଫୁଲର ମହୁ ଶୋଷିବାକୁ ଆସେ। ଆଉ ତମ ମହୁ ଟିକେ ମତେ ଶୋଷିବାକୁ ଦବ ନା?
ଇଡିଏଟ୍ କୋଉଠିକାର!
ଆଲୋ, ପାଠ ପଢିଛୁ, ଇଂଲିଶ ଷ୍ଟାଇଲରେ ଗାଳି ଦଉଛୁ। ଆରେ ଅନେଇଲୁ, ମୁଁ ଖାଣ୍ଟି ଦେଶୀ ଟୋକା।
ଆଚ୍ଛା।
ଦେଶୀ ଷ୍ଟାଇଲରେ ଟିକେ ମହୁ ଶୋଷିବି। କଣ ସରିଗଲା? ସରିଗଲା?
ମୋ ସ୍ୟାଣ୍ଡେଲ ଦେଖୁଛୁ? ଏଇ ସ୍ୟାଣ୍ଡେଲରେ ମରିକି ତ ହୁଲିଆ ଚେଞ୍ଜ କରିଦେବି।
ନାଇଁ ମ, ନାଇଁ ବା। ହେଇ, ତମ ଗୋରା ଗୋରା ହାତକୁ କଷ୍ଟ ଦେଲେ ମୁଁ କଣ ସମ୍ଭାଳି ପାରିବି? ବରଂ ତମ ଗୋଲାପୀ ହେ ଶଳା କି କମ୍ପାନୀର ଲିପଷ୍ଟିକ୍ ଲଗେଇଛୁ କିଲୋ? କେତେ ନାଲି ବେ। ହେ, ଅନେଇଲୁ।
ତୋର କଣ ଜାଣିବା ନିହାତି ଦରକାର?
ହେଁ?
ମୁଁ କୋଉ କମ୍ପାନୀ ଜାଣିବାକୁ ଚାହୁଁଛୁ?
ଜାଣିବି ନାହିଁ? ଶଳା ନାଲି ଦେଖାଯାଉଛି, ଜାଣିବି ନାହିଁ? ହେଲେ ଅନେଇଲୁ, ତମ ଗୋଲାପୀ ଓଠରେ ଏଇଠି ଏ ଗାଲକୁ ଯେତେ କଷ୍ଟ ଦେବ ଦଉଥା ଦଉଥା, ତତେ ଭଲ ଲାଗିବ ଆଉ ମତେ ବି ଭଲ ଲାଗିବ।
ହଁ। ଆବେ, ତୁ କେତେ ନମ୍ବର ଭଦ୍ର ବେ? ତୋ ଭଳିଆ ଭଦ୍ର ଏ ଦୁନିଆରେ ତ ମୁଁ କୋଉଠି ଦେଖିନି।
ଏ ପୁରୁଷମାନେ ଯଦି ଅଭଦ୍ର ନ ହେବେ, ତମ ପରି ନାରୀମାନେ ଗର୍ଭବତୀ ହେବା ପାଇଁ ସମର୍ଥ ହେବେ କି? କହୁନୁ, କହ।
ମୁଁ ଯାହା ଦେଖୁଛି, ତୁ ଗୋଟେ ସୁପର ମାଡୁଆ। ମାଡ଼ ନ ଖାଇଲେ ତୁ ଏଠୁ ଭଲରେ ଯିବୁ। ଦେଖ, ଯଦି ଭଲ ଦଶା ଅଛି, ଯଦି ନିଜ ଜୀବନ ଚାହୁଁଛୁ, ତାହେଲେ ମାନୁ ଆସିବା ପୂର୍ବରୁ ଏଠୁ ଶୀଘ୍ର ପଳା। ନହେଲେ ପିଠିରେ ଗୁଡାଏ ମାଡ଼ ନେଇକି ଯିବି।
ଆବେ ଏଇ, କଣ କହିଲୁ?
କାଇଁ, ତତେ କଣ ଶୁଭିଲାନି?
କଣ କହିଲୁ? ଆଉଥରେ କହିଲୁ। ଆରେ ଆଉଥରେ କହିଲୁ।
ମାନୁ ଆସିଲେ ତୋ ପିଠିରେ ଗୋଟାଏ ମାଡ଼ ଦେବି।
ଆବେ ମାନୁ, ମାନୁ, ମାନୁ। ତୁ ତାହେଲେ ମାନୁର ପ୍ରେମିକା?
ହାରାମଜାଦିଟା ଦିନ ରାତି ମୋ ମାଇକିନାକୁ ଘାଣ୍ଟୁଛେ, ଆଉ ମୁଁ ତତେ ଘାଣ୍ଟିବି ଆଉ ନାଇଁ। ଭଲ ଶଳା କି ଯୋଗ ସୂତ୍ର ବି ସେ ଉପର ବାଲା।
ତମନେ ତମେ
ମାନୁର ଭାଇ ବା। ହେଲେ ଅନେଇଲୁ, ସେ ଶଳା ମାନୁଟା ମୋ ଭାଇ କି କିମିଆ କରିଛି କେଜାଣି, ସେ ଦିନ ରାତି ମୋ ବେଡରୁମରେ ପଶୁନି। ଏଇ ତୁ କହ, ଆଉ କେତେ ଦିନ ମୁଁ ପୁରୁଷ ଭଳିଆ ତାଲା ପକେଇ ରଖିବି? ବରଂ ତୋ ସହିତ ଟିକେ ଦିଲ ଖୁସ କରିବି ନା। ଆବା ଆଲୋ ଆଉନୁ।
ଛାଡ଼ କହୁଛି ମତେ। ଆବେ, ତୁ କେତେ ନମ୍ବର ଅବିବେକୀ ମଣିଷଟା ବେ। ତୋ ସାନ ଭାଇର ପ୍ରେମିକା ବୋଲି ମୁଁ ଜାଣି ସାରିଲା ପରେ ପୁଣି ମୋ ହାତ ଧରୁଛୁ, ଏପଟ ସେପଟ କଥାବାର୍ତ୍ତା କରୁଛୁ। ଛି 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 ଛି, ତୋର କଣ ସାଧାରଣ ଜ୍ଞାନ ବୋଲି କିଛି ନାହିଁ?
ଆଲୋ କଣ ହେଇଗଲା ସେଇଠୁ ବା? କଣ ହେଇଗଲା ସେଇଠୁ? ତୁ ମାନୁର ପ୍ରେମିକା, ସ୍ତ୍ରୀ ନୁହଁ ନା? ସେ ଯଦି ଶଙ୍ଖା ସିନ୍ଦୁର ଦେଇଥାନ୍ତା, ମତେ ଚିନ୍ତା କରିବାକୁ ପଡ଼ିଥାନ୍ତା, ଆଉ ହିସାବରେ ତୁମର ଭାଇ ବୋଉ ହେଇଥାନ୍ତୁ। ଆଉ ସେ ଯେତେବେଳେ ମୋ ମାଇକିନାଟାକୁ ଘାଣ୍ଟୁଛି, ମୁଁ କାହିଁ ଘାଣ୍ଟିବିନି ବା? ଘାଣ୍ଟିବି ନା ଆଉ। ଆରେ କହୁଛି।
ତୋ ଭଳି ଭଡୁଆ ମାନଙ୍କୁ କେମିତି ଶାସ୍ତି ଦିଆଯାଏ ସେଇଟା ଏ ସଂସ୍କୃତିକୁ ବେଶ ଭଲ ଭାବରେ ଜଣାଅଛି।
ଆଉ ଗେଲ ଲାଗିଛି ଭବାନୀ, ଭୟ ସମସ୍ତଙ୍କ ଆଖିରେ ଭୟ ଦେଖିବାକୁ ଚାହେଁ। ନଚେତ୍ ଆନନ୍ଦେ
ତୋ ସହିତ ଏତେ କଥାବାର୍ତ୍ତା କରି ମୋ ମୁଣ୍ଡଟାକୁ ମୁଁ ଖରାପ କରିବାକୁ ଚାହୁଁନି।
ନାଇଁ।
ମତେ ମାନୁ ଅପେକ୍ଷା କରିଥିବେ, ମତେ ଏଇନେ ଯିବାକୁ ହବ।
ଯିବୁ ତ? ଆଇଲ। ଠିଆ ହେଲୁ କମି? ଆରେ ଠିଆ ହେଲୁ କମି? ତୁ ଯିବୁ?
ହଁ, ଯିବି।
ଯାଉନୁ, ଯା, ଛାଡ଼ ଯା। ଠିଆ ହେଇଛୁ କମି? ଯିବୁ ପରା?
ହଁ।
ଯାଉନୁ, ଯା ମାନୁ ପାଖକୁ।
ହଁ, ମୁଁ ଚାଲି।
ଯା, ଛାଡ଼।
ଏଇଟା ତାହେଲେ ତମର ସେଇ କଦର୍ଯ୍ୟ ଚେହେରା।
ଆବେ ଶଳା ସବୁ ଜାଗାରେ କବାମି ହଟା।
ନାଇଁ, ଭଲ ଆଉ। ଶୁଣା, ମୋ ମାଇକିନାଟାକୁ ଏମିତି ପ୍ରେମ ଜାଲରେ ବାନ୍ଧିଦେଲୁ ଯେ ଏଇ ପର୍ଯ୍ୟନ୍ତ ମାଇକିନାର ସୁଖ କଣ ମୁଁ ଜାଣିପାରିଲିନି। ଆଉ ଏଠିକି ଆସିଲେ ଏଠି ଭାଉଜ।
ଭାଇ।
ନାଇଁ, ଭଲ।
ଏତେ କଦର୍ଯ୍ୟ ତମ ଚିନ୍ତାଧାରା। ମତେ ଯେମିତି ଲାଗୁଛି ତମେ କେବେ ହେଲେ ମୋ ମା ଗର୍ଭରୁ ଜନ୍ମ ହେଇନ।
ନାଇଁ ବା, ଆକାଶ ଫୁଟି ଖସି ପଡ଼ିଛି। ଆବେ, ଭଲରେ କହୁଛି, ମାଲଟାକୁ ଛାଡ଼। ଅନଉନୁ, ଘରେ ଯୋଉ ମାଲଟା ଅଛି ସେଇଟା ଏଇ ମାଲଟା ମତେ ଦେଇଦେ।
ଆରେ, ପର ଝିଅ ବୋହୂଙ୍କୁ ଯଦି ଅୟସ କରିବାକୁ ଏତେ ଇଚ୍ଛା, ତାହେଲେ ଚାଲିଯାଉନ ମାଲିସାକି ଚାଲିଯାଅ, ନହେଲେ କୌଣସି ବେଶ୍ୟାପଡ଼ାକୁ ଚାଲିଯାଅ, ସେଇଠି ମନ ଭରି ଅୟସ କରିବ।
ଆଉ ଜାଣିଲୁ କଣ? ସବୁ ଜାଣିଛୁ ତ। ଆଉ ହରେ, ଏମିତିଆ ମାଲ ଛାଡ଼ି ମୁଁ ମାଇ ସାହି ଯିବି? ଶଳା, ମାଇ ସାହି ଗଲେ ମୋର ଏଡ୍ସ ହବ, ଆଉ ମରିବି। ଆଉ ତାପରେ ସବୁ ସମ୍ପତ୍ତିର ମାଲିକ ହେଇ ଦି ଦିଟା ମାଇକିନା ଧରିକି, ଗୋଟେ ରାଧା ଗୋଟେ ମୀରା, ଗୋଟେ ମୀରା, ତୁ ତ ଥେଇ ଥେଇ କୃଷ୍ଣ ହବୁ। ଆଉ ନାଇଁ, ଭଲ।
ଭାଇ।
ଭଲ ଭାଇ, କହୁଛି ଏଇ ଟୋକିଟା ମୋର ଦରକାର।
ତମେ ମତେ ସୀମା ଟପିବା ବାଧ୍ୟ କରନି ଭାଇ।
ଆରେ, ବାଧ୍ୟ କଲେ କଣ କରିଦେବୁ ତୁ? ହଁ ଭାଇ।
ତମେ ଏଠୁ ଚୁପଚାପ ଯିବ ନା ଦେଖିବ?
କଣ କରିବୁ? ମାରିବୁ ତ ମତେ? ଆବେ ମାରୁନୁ, ଅନେଇଲୁ, ମରିଗଲା ବି ୟା ସାଙ୍ଗରେ ଭୂତ ହେଇ ନାରେ ନାରେ ହେବି।
ଏଠୁ ଭଲରେ ଭଲରେ ଚାଲିଯାଅ କହୁଛି।
ନଗଲେ କଣ କରିବୁ?
ନଚେତ କିଛି ଠିକ ହବନି।
କଣ ଭୁଲ କରିଦେବୁ?
ଚୁପଚାପ ଚାଲିଯାଅ ଏଠୁ।
ଚାଲିଯିବି?
Yes.
ହଉ, ଗୋଟେ କାମ କରେ, ତୋ କଥା ମାନିକି ମୁଁ ଚାଲିଯାଉଛି, ଚାଲିଯାଉଛି। ଏ ମାଲଟାକୁ ଛାଡ଼ି ଚୁପଚାପ ଯୋଉ ରାସ୍ତାରେ ଆସିଛୁ ସେ ରାସ୍ତାରେ ଚାଲିଯା।
କହୁଛି ତମେ ଚୁପଚାପ ଚାଲିଯାଅ।
ଚାଲିଯିବି?
Yes. Out. I say get out.
ହଉ, ଆଉ ଗୋଟେ ଜିତିଗଲ ତ ବାସ୍ପଟ ମାରୁଛ। କାହିଁ ସମୟ ଆସିବ ବା।
Get out.
ହଁ, ହଉ। ଭବାନୀ, ଭୟ, ମୁଁ ସମସ୍ତଙ୍କ ଆଖିରେ ଭୟ ଦେଖିବାକୁ ଚାହେଁ। ନଚେତ୍ ଆନନ୍ଦେ
ମୁଁ ଦୁଃଖିତ ଆଉ ଲଜ୍ଜିତ ମଧ୍ୟ। ପ୍ଲିଜ ତମେ ମାଇଣ୍ଡ କରିବନି।
କିନ୍ତୁ ମାନୁ, ତମ ଭାଇ ଯେ ମଣିଷ ନୁହନ୍ତି, ସତେ ଯେମିତି ଗୋଟେ ଜାନୁଆର।
ସେଇଟା ଗୋଟେ ମଣିଷ ନୁହଁ, ସେ ହଉଛି ଭାଇ ନାଁରେ ଗୋଟେ ଅଭିଶାପ, ସ୍ୱାମୀ ନାଁରେ ଗୋଟେ କଳଙ୍କ, ଆଉ ଏ ପୁରୁଷ ସମାଜ ପାଇଁ ହଉଛି ଗୋଟେ କଳଙ୍କିତ ଅଧ୍ୟାୟ।
କିନ୍ତୁ ତମ ଭାଇ ତମ ଭାଉଜଙ୍କ ନାଁରେ ଯାହା ସବୁ କହିଗଲେ ସେସବୁ
ମିଛ, ମିଛ। ସେ ମନ୍ଦ ବୁଦ୍ଧିର ଶିକାର ହେଇ ଆମ ପରିବାର ଭିତରେ ବିଶୃଙ୍ଖଳା ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି। ଆମର ମା ପୁଅର ସମ୍ପର୍କକୁ ସେ କଳୁଷିତ କରିବାକୁ ଚେଷ୍ଟା କରୁଛନ୍ତି। ଆଉ ଏସବୁ ସମସ୍ୟାର ସମାଧାନ ପାଇଁ ମୁଁ ନିଷ୍ପତ୍ତି ନେଇଛି, ମୁଁ ଯଥାଶୀଘ୍ର ତୁମକୁ ମ୍ୟାରେଜ କରିବି।
ରିଏଲି?
ହଁ, ଯଥାଶୀଘ୍ର ମୁଁ ତୁମ ମଥାରେ ସିନ୍ଦୁର, ହାତରେ ଚୁଡ଼ି ଆଉ ମୁଣ୍ଡରେ ପାଟ ଓଢ଼ଣୀ ଦେଇ ସାଧବ ବୋହୂଟିଏ କରି ଆମ ଘରକୁ ନେଇଯିବି।
ଆଉ ତାପରେ ତମ ଅଗଣାରେ ଥିବା ଚଉରା ମୂଳେ ସଞ୍ଜ ସଳିତା ଜାଳି ମୁଁ ତମ ପାଇଁ ମଙ୍ଗଳ ମନାସିବି।
ତାପରେ ମୁଁ ଛପି ଛପି ଯାଇ କୁଣ୍ଡେଇ ଧରିବି।
କରିବାକୁ ଭାରି ପସନ୍ଦ କରନ୍ତି। ଆବେ ଟୋକା, ଆବେ ଟୋକା, ଦେଖୁନ, ଶଳା ଫେବିକୁଇକି ଅଠା ଭଳି ଲାଗି ଯାଇଛନ୍ତି। ଆବେ ହଟ ବେ। यस, मैं हूँ इंस्पेक्टर बेईमान। हर सोमवार को मंदिर जाता हूँ, हर शुक्रवार को मस्जिद जाता हूँ, हर महीना का आखिर तारीख को इंसान होते भी बन जाता है शैतान। कॉलेज।
Yes sir.
ଦି ଜଣକୁ ଗାଡ଼ିରେ ବସା।
ଏମାନଙ୍କର ଦୋଷ କଣ? ପାର୍କ ଭିତରେ ଏଠି କରିବେନି ଆଉ କଣ କରିବେ?
କଣ କହିଲୁ? ପ୍ରେମ କରିବେ? ପ୍ରେମ କରିବେ ତ?
ଆଉ ସାର୍, କଣ କରିବେ?
ସାର୍, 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 ଆସିଲେ ପାଖକୁ ଟିକେ ଆସନ୍ତୁ। କଣ କହିଲେ?
ସାର୍,
ପ୍ରେମ କରିବାଟା ପାପ? ନାଇଁ ବେ ହାରାମଜାଦା, ପ୍ରେମ କରିବାଟା ଗୋଟେ ପୁଣ୍ୟ। ଶଳା ପାପ ପୁଣ୍ୟ ଦେଖଉଛି। ତୁ ମୋ ସାର୍ ନା ମୁଁ ତୋ ସାର୍ ବେ? ହାଣ୍ଡକଫ ପକା।
ଆଚ୍ଛା ଇନ୍ସପେକ୍ଟର।
ହଁ।
ମୁଁ ଜାଣିପାରେ କି ଆମକୁ ଆରେଷ୍ଟ କରିବାର ଅଭିପ୍ରାୟଟା କ'ଣ?
ଜାଣିନୁ? ଆରେ ତୁ ଜାଣିନୁ? ଆରେ ପାର୍କ ଭିତରେ ଖୁଲମ ଖୁଲା ପ୍ରେମ କରିବା ନିହାତି ଗୋଟେ ଆଇନ ବିରୁଦ୍ଧ।
ଆମେ ତ ଖୋଲମ ଖୋଲା ପ୍ରେମ କରୁଛୁ, କୌଣସି ଅନୈତିକ ସମ୍ପର୍କ ତ ନୁହେଁ।
କାଇଁ, ପାର୍କଟା କଣ ତୋ ବୋପାର?
ତୋ ବୋପାର। ଏକଦମ ଚୁପ୍।
ମୁଁ ଇନ୍ସପେକ୍ଟର ବେଇମାନ ଲିଖା, हर सोमवार को मंदिर जाता हूँ, हर शुक्रवार को मस्जिद जाता हूँ और हर महीना का आखिर तारीख को इंसान होते भी बन जाता है शैतान। ଆଉ ତୁ ଜାଣିନୁ, ତୁ ଜାଣିନୁ, ତୁ ଜାଣିନୁ ମୋର ତାକତ କେତେ ଜାଣିଛୁ?
ଭଲସେ ଜାଣିଛି।
କଣ ଜାଣିଛୁ?
କହିବି?
ହଁ।
କହିବି?
କହିଦେ।
ବାରଙ୍ଗ ପୋଲିସ ଷ୍ଟେସନରେ ଥିଲା ସମୟରେ ଲାଞ୍ଚ ଅଭିଯୋଗରେ ତୋତେ ସସ୍ପେଣ୍ଡ କରାଯାଇଥିଲା। ଆଉ ନୟାଗଡ଼ ପୋଲିସ ଷ୍ଟେସନ ଥିଲା ସମୟରେ, ନୟାଗଡ଼ ପୋଲିସ ଷ୍ଟେସନ ଥିଲା ସମୟରେ ଲେଡି କନଷ୍ଟେବଳ ସହିତ ଦୈହିକ ଶାରୀରିକ ସମ୍ପର୍କ ରକ୍ଷା ଅଭିଯୋଗରେ ତୋତେ ଜୋତା ମାଡ଼ ଦେଇଥିଲେ। ଆଉ ଖଣ୍ଡଗିରି ଥାନାରେ ଥିଲା ସମୟରେ, ଖଣ୍ଡଗିରି ଥାନାରେ ଥିଲା ସମୟରେ ତୁ ହୁଡ଼ା ତଳେ ଲୁଚି ଛପି ଝିଅ ବୋହୂମାନଙ୍କୁ ସବୁ ଉଣ୍ଡୁଥିଲୁ ନା, ତୋତେ ମୁହଁରେ ଚୂନ କଲି ଭଳି ଦାଣ୍ଡରେ ବୁଲେଇଥିଲି।
ସାର୍, ଆଇନକି ହାତକୁ ନିଅନ୍ତୁନି ସାର୍, ନହେଲେ ଏଇଠୁ ବି ନଙ୍ଗଳା ହେଇକି ଯିବାକୁ ପଡିବ।
ଚାଲ ସଂସ୍କୃତି।
ଯିବା ଯେ, କିନ୍ତୁ ଇଏ କଣ କହୁଥିଲା ସେଇଟା ଟିକେ କହିବା।
ତା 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 ତା।
ବଦଲା ନେବି। ଏ ଅପମାନର ବଦଲଟା ମୁଁ ଜରୁର ନେବି। मैं हूँ इंस्पेक्टर बेईमान। हर सोमवार को मंदिर जाता हूँ, हर शुक्रवार को मस्जिद जाता हूँ, हर महीना का आखिर तारीख को इंसान होने बन जाता है। माइंड।